ଢେଙ୍କାନାଳ ପୌରସଂସ୍ଥା ପକ୍ଷରୁ ସହରର କାଠଗଡ଼ା, କୁଞ୍ଜକାନ୍ତ, ମହିଷିଆପାଟ, ବନମାଳୀ ପ୍ରସାଦ ଓ ଅଳସୁଆ ହାଟରେ ନିର୍ମିତ ହୋଇଥିବା ପାଞ୍ଚଟି ମାଇକ୍ରୋ କାମ୍ପୋଷ୍ଟିଂ ସେଣ୍ଟର ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ ଏହି ପ୍ରକଳ୍ପଗୁଡ଼ିକୁ ଉଦ୍ଘାଟନ କରିଥିଲେ। ସହରରୁ ପ୍ରତିଦିନ ବାହାରୁଥିବା ହାରାହାରି 25 ଟନ୍ ବର୍ଜ୍ୟବସ୍ତୁକୁ ପୃଥକୀକରଣ କରାଯାଇ ବିଭିନ୍ନ ଜାଗାରେ ନିର୍ମିତ ହୋଇଥିବା ଓଦା ଓ ଶୁଖିଲା ବର୍ଜ୍ୟବସ୍ତୁ କେନ୍ଦ୍ରରେ ଏହାକୁ ଜୈବିକ ପଦ୍ଧତିରେ ପରିଚାଳନା କରାଯାଇ ବାହାରିବାକୁ ଥିବା ଜୈବିକ ଖତକୁ ବିକ୍ରୟ କରାଯାଇ ରାଜସ୍ୱ ବୃଦ୍ଧି କରାଯିବ। ରାଜ୍ୟରେ ଢେଙ୍କାନାଳ ପୌରସଂସ୍ଥା ପ୍ରଥମ ପୌରସଂସ୍ଥା 5T MCC 15 ton ପରିଚାଳନା କ୍ଷମତା ଓ ତିନି ଗୋଟି 10 ଟନ୍ ପରିଚାଳନା କ୍ଷମତା ବିଶିଷ୍ଟ ଏମ୍ଆର୍ଏଫ୍ ନିର୍ମାଣ କରି ରାଜ୍ୟରେ କୃତିତ୍ୱ ଅର୍ଜନ କରିଛି। ଢେଙ୍କାନାଳରୁ ଜିଲ୍ଲା ପ୍ରତିନିଧି ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।